ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ଶେଷ ହୋଇଛି। ବୈଠକରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ବର୍ଷ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ମରାମତି ପାଇଁ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ଚୁକ୍ତି କରି 5 ବର୍ଷିଆ ଯୋଜନା କରିବାକୁ ବୈଠକରେ ଆଲୋଚନା ହୋଇଛି।
ସେଇ ଉପରେ ଆଜି ଗୋଟେ 5 ବର୍ଷିଆ ଏଏମ୍ୟୁ ହେବ ଏଏସ୍ଆଇ ସହିତ। ମୁଖ୍ୟତଃ ଏଏସ୍ଆଇ ଯେହେତୁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛି, ସେଇପାଇଁ ଗୋଟେ ଆଜି ମାନେ ଏଏସ୍ଆଇ ତାର ମନ ଯେଉଁ କାମ କରୁଛି, ଯାହା କରୁଛି, ତା ଉପରେ ଆମର ଏଥର ମ୍ୟାନେଜିଂ କମିଟି ପ୍ରତ୍ୟକ୍ଷ ନଜର ରଖିବ।
ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜି ନୀଳାଦ୍ରି ଭକ୍ତ ନିବାସରେ ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ବସିଥିଲା।
ଯାହାଦ୍ୱାରା କି ମନ୍ଦିର ଚାରିପଟେ ଯେଉଁ ପରିକ୍ରମା ଡେଭଲପ୍ କରାହେଉଛି ଏବଂ ପାର୍କିଂ ଏରିଆ, ମଲ୍ଟିଷ୍ଟୋରି ପାର୍କିଂ ସବୁ ଇଣ୍ଟିଗ୍ରେଟେଡ୍ ହେବ ଏବଂ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବହୁତ ଭଲ ଏକ୍ସପିରିଏନ୍ସ ପାଇବେ।
2021 ରଥଯାତ୍ରା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଆସନ୍ତା 3 ବର୍ଷ ପାଇଁ ସମସ୍ତ ନୀତିକାନ୍ତିଠାରୁ ଆରମ୍ଭ କରି ସବୁକିଛି ନିଷ୍ଠାର ସହ ତୁଲାଇବେ। ଶୃଙ୍ଖଳିତ ନୀତି ପରିଚାଳନା ପାଇଁ 8ଟି ସବ୍ କମିଟି ଗଠନ ହୋଇଛି ଏବଂ ଗୁରୁକୁଳ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ଗଠନ କରାଯିବ। ଆସନ୍ତା ପରିଚାଳନା କମିଟି ବୈଠକରେ ଅର୍ଥ ସବ୍ କମିଟିର ବଜେଟ୍ ଆଗତ ହେବ।
ସୋସାଇଟିର ଚେୟାରମ୍ୟାନ୍ କିମ୍ବା ପ୍ରେସିଡେଣ୍ଟ ରହିବେ ଗଜପତି ମହାରାଜ। ବାକି ସୋସାଇଟିରେ ଅଲଗା ଲୋକ ବି ରହିବେ। ଚିଫ୍ ଆଡମିନିଷ୍ଟ୍ରେଟର ରହିବେ, କଲେକ୍ଟର ରହିବେ, ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ, କିଛି ଏଜୁକେସନିଷ୍ଟ ଦୁଇ ଜଣଙ୍କୁ ନୋମିନେଟ୍ କରାହେବ, ଗୋଟେ ଫାଇନାନ୍ସିଆଲ ଏକ୍ସପର୍ଟ ମିଷ୍ଟର ସାବତକୁ ନୋମିନେଟ୍ କରାହେଇଛି। ତା ଛଡ଼ା ଗୋଟେ ସେବକ ରିପ୍ରେଜେଣ୍ଟେଟିଭ୍ ରହିବେ, ଯାହାକି ମାଧବ ପୂଜା ପଣ୍ଡାଙ୍କ ନାଁ ଆଜି ଅନୁମୋଦନ ହେଇଛି। ଏମାନଙ୍କୁ ନେଇକରି ସୋସାଇଟିଟା ଗଠନ ହେବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ଓ ଆବଶ୍ୟକ ମରାମତି 3 ବର୍ଷିଆ ପରିଚାଳନା କମିଟି ଅବଧି ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ଆଶା ରଖିଛନ୍ତି ପରିଚାଳନା କମିଟିର ସମସ୍ତ ସଦସ୍ୟ। ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପିଙ୍କ ସହ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।